କରୋନାର ତୃତୀୟ ଲହରରେ ଦୈନିକ ସର୍ବାଧିକ 24 ଜଣଙ୍କ ମୃତ୍ୟୁ। ରାଜ୍ୟରେ ସଂକ୍ରମଣ ହ୍ରାସ ପାଉଥିବା ବେଳେ ମୃତ୍ୟୁ ସଂଖ୍ୟା ବଢ଼ିବାରେ ଲାଗିଛି। ଏବେ ପୁଣି 24 ଜଣ ଆକ୍ରାନ୍ତଙ୍କ ମୃତ୍ୟୁ ଘଟିଥିବା ସ୍ୱାସ୍ଥ୍ୟ ବିଭାଗ ସୂଚନା ଦେଇଛି। ତୃତୀୟ ଲହରର ଏହା ହେଉଛି ସର୍ବାଧିକ ଦୈନିକ ମୃତ୍ୟୁ। ମୃତକଙ୍କ ମଧ୍ୟରେ କେବଳ ଖୋର୍ଦ୍ଧାରୁ 7 ଜଣ ଥିବାବେଳେ ବାଲେଶ୍ୱରରୁ 6 ଜଣ ରହିଛନ୍ତି। ସେହିପରି ଯାଜପୁରରୁ 3 ଜଣ, ମୟୂରଭଞ୍ଜ ଓ ଭଦ୍ରକରୁ 2 ଜଣ ଲେଖାଏଁ, ଅନୁଗୁଳ, ବରଗଡ଼, ନବରଙ୍ଗପୁର ଓ ପୁରୀରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କ ମୃତ୍ୟୁ ଘଟିଛି। ମୃତକଙ୍କ ମଧ୍ୟରେ ଜଣେ 21 ଦିନର ଶିଶୁପୁତ୍ର ରହିଛନ୍ତି। ଭଦ୍ରକ ଜିଲ୍ଲାର ଏହି ଶିଶୁପୁତ୍ର ଜଣକ ଅପରିପକ୍ୱ ଥିଲେ ଓ ତାଙ୍କର ଓଜନ ମଧ୍ୟ କମ୍ ରହିଥିଲା। ତେବେ ଏମାନଙ୍କୁ ମିଶାଇ ରାଜ୍ୟରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 8862କୁ ବୃଦ୍ଧି ପାଇଛି। Bureau report, Keonjhar Times.